ନବୀନ ପଟ୍ଟନାୟକ ଆଉ ଭିକେ ପାଣ୍ଡିଆନଙ୍କ ଭିତରେ ବହୁତ ଫରକ ଅଛି। ନବୀନ ପଟ୍ଟନାୟକ ନ ବୁଲିଲେ କେମିତି ହେବ? ଏବଂ ବିଜେଡି କିଛି ସିଟ୍ ଅସନ୍ତୋଷ କାରଣରୁ ହାରିଛି, ଲୋକ ପରିବର୍ତ୍ତନ ଚାହୁଁଥିଲେ, ତାର ପ୍ରତିଫଳନ ହୋଇଛି। ଏକଥା ନୃସିଂହ ସାହୁ କହୁଛନ୍ତି, ବିଜେଡ଼ିର ବରିଷ୍ଠ ନେତା। ପଦ୍ମନାଭ ବେହେରା ବିଜେଡ଼ିର ବରିଷ୍ଠ ନେତା, ସେ ଚାରୋଟି କାରଣ କିଛି ସମୟ ପୂର୍ବରୁ କହିଛନ୍ତି ଯେ କେଉଁ ଚାରୋଟି କାରଣ ପାଇଁ ବିଜୁ ଜନତା ଦଳ ହାରିଲା। ସେ ଚାରୋଟି କାରଣରୁ ପ୍ରଥମରେ ରହିଛି ଯେ ପ୍ରାର୍ଥୀ, ଦଳର ସଭାପତି, କର୍ମକର୍ତ୍ତା ଏବଂ ଫଣ୍ଡ। ଦ୍ୱିତୀୟ କଥା ଯଦି କହିବେ, ଇସ୍ତହାର ପତ୍ର କଥା କହିଛନ୍ତି ଏବଂ ବିଜେଡ଼ିର ଇସ୍ତହାର ଅପେକ୍ଷା ଲୋକେ ବିଜେପିର ଇସ୍ତହାର ପତ୍ରକୁ ଗ୍ରହଣ କଲେ। ବିଜେଡ଼ିର କିଛି ଇସ୍ତହାର ପତ୍ର ଗ୍ରହଣ ହେଲା ବା ଯେଉଁ ଇସ୍ତହାରରେ ଯେଉଁ ସବୁ ଯୋଜନା ଗୁଡ଼ିକ ଥିଲା କିଛି ଗ୍ରହଣ ହେଲା, କିଛି ଗ୍ରହଣ ହେଲା ନାହିଁ। ଅସନ୍ତୋଷ, ଟିକେଟର ଅସୁବିଧା ମଧ୍ୟ ରହିଲା ଏବଂ ସେ ମଧ୍ୟ କହୁଛନ୍ତି ଯେ ନବୀନ ବାବୁ ଯଦି ଆଉ ଟିକେ ବୁଲିଥାନ୍ତେ ତାହେଲେ ଭଲ ହେଇଥାନ୍ତା। ଏବଂ ବିଜେପିର ଯେଉଁ ଯୋଜନା ଗୁଡ଼ିକ ଥିଲା, ସୁଭଦ୍ରା ଯୋଜନା, ଏମ୍ଏସ୍ପି, ଧାନର ଏମ୍ଏସ୍ପିର ମୂଲ୍ୟକୁ 3100 ଟଙ୍କା ବୃଦ୍ଧି କରିବା, ସୁଭଦ୍ରା ଯୋଜନା, ଏ ସବୁକିଛି ଭାରତୀୟ ଜନତା ପାର୍ଟିକୁ ବିଜୟ ଲାଭ କରିବାରେ ସାହାଯ୍ୟ କଲା ଏବଂ ବିଜୁ ଜନତା ଦଳକୁ ପରାଜୟ ବରଣ କରିବାର ଏଇ ଚାରୋଟି ପ୍ରମୁଖ କାରଣ ରହିଲା। ନୃସିଂହ ସାହୁ ମଧ୍ୟ ଗୋଟିଏ କଥା କହୁଛନ୍ତି ଯେ ନବୀନ ପଟ୍ଟନାୟକ ଏବଂ ଭିକେ ପାଣ୍ଡିଆନଙ୍କ ଭିତରେ ଫରକ ଅଛି, ନବୀନ ପଟ୍ଟନାୟକ ନ ବୁଲିଲେ କେମିତି ହେଇଥାନ୍ତା। ଅର୍ଥାତ୍ ଯେତେବେଳେ ଭିକେ ପାଣ୍ଡିଆନ ନିର୍ବାଚନ ସମୟରେ ବିଜୁ ଜନତା ଦଳର ପ୍ରଚାର ପାଇଁ ଜିଲ୍ଲା ଟୁ ଜିଲ୍ଲା ଗସ୍ତ କରୁଥିଲେ ଏବଂ ନବୀନ ବାବୁ ବହୁତ କମ୍ ଜାଗାକୁ ଯାଉଥିଲେ ଏବଂ ନିର୍ବାଚନ ସଭାରେ ଯୋଗ ଦେଉଥିଲେ, ଯାହାର ପ୍ରତିଫଳନ ହୋଇଛି ବିଜୁ ଜନତା ଦଳ ହାରିଛି। ଏବଂ ଏକଥାକୁ ଆରମ୍ଭରୁ ବିଜେଡ଼ିର ନେତାମାନେ ସ୍ୱୀକାର କରୁନଥିଲେ ମଧ୍ୟ ଧୀରେ ଧୀରେ ବିଜେଡ଼ିର ବରିଷ୍ଠ ନେତାମାନେ ଏନେଇ ମୁହଁ ଖୋଲିବା ଆରମ୍ଭ କଲେଣି। ଏବଂ ଯେଉଁମାନେ ଦଳ ସହିତ ଆଗରୁ ଜଡ଼ିତ ଥିଲେ, ଅର୍ଥାତ୍ ଯେଉଁମାନେ ନିର୍ବାଚନ ସମୟରେ ବିଜୁ ଜନତା ଦଳରୁ ଟିକେଟ୍ ପାଇବେ ବୋଲି ଆଶା କରିଥିଲେ ବା ଦୀର୍ଘ ଦିନ ଧରି ବିଜେଡ଼ି ସହିତ ଯୋଡ଼ି ହୋଇ ରହିଥିଲେ, ସେ ନେତାମାନେ ମଧ୍ୟ ସମାନ ଅଭିଯୋଗ କରୁଛନ୍ତି। ବାରମ୍ବାର ପ୍ରସନ୍ନ ପାଟଶାଣୀଙ୍କ କଥା କୁହାଯାଉଛି, କାରଣ ପ୍ରସନ୍ନ ପାଟଶାଣୀ କହିଛନ୍ତି ଯେ ପାଣ୍ଡିଆନଙ୍କ ପାଇଁ ବିଜୁ ଜନତା ଦଳ ହାରିଲା। ଏବଂ ଅମର ପ୍ରସାଦ ଶତପଥୀ ମଧ୍ୟ କହିଛନ୍ତି ଯେ ପାଣ୍ଡିଆନ ତାଙ୍କ ନେତା ନଥିଲେ ଏବଂ କେହି ଜଣେ ଆସି ସଡନ୍ ବିଜୁ ଜନତା ଦଳର ନେତା ହେଇଯିବ ସେମିତି କିଛି ଗ୍ରହଣଯୋଗ୍ୟ ହୋଇପାରିବ ନାହିଁ ଏବଂ ଏଇ ନିର୍ବାଚନର ପରାଜୟର କାରଣ ନବୀନ ପଟ୍ଟନାୟକ ନେବା କଥା। ଆପଣ ଦେଖନ୍ତୁ, ବରିଷ୍ଠ ନେତାମାନେ ଧୀରେ ଧୀରେ ବିଜେଡି ପରାଜୟର କାରଣ ନବୀନ ପଟ୍ଟନାୟକ ବୋଲି କହିବା ଆରମ୍ଭ କରିଛନ୍ତି। କାରଣ ପଦ୍ମନାଭ ବେହେରାଙ୍କ କଥା କୁହନ୍ତୁ, ସେ ସିଧାସଳଖ କହୁଛନ୍ତି ଯେ ପ୍ରାର୍ଥୀ, ଦଳର ସଭାପତି, କର୍ମକର୍ତ୍ତା ଏବଂ ଫଣ୍ଡ ପ୍ରଥମ ତାଙ୍କର ପଏଣ୍ଟ ରହିଛି। ଏହା ଦେହରେ ପ୍ରୋବ୍ଲେମ୍ ଥିଲା, ଅର୍ଥାତ୍ ଏଥିରେ ମଧ୍ୟ ଦଳର ସଭାପତିଙ୍କ ନାଁ ଆସୁଛି। ଆପଣ ଏବେ ଯାହାଙ୍କ କଥା କହୁଥିଲି, ନୃସିଂହ ସାହୁ, ତାଙ୍କ କଥା କୁହନ୍ତୁ, ସେ ମଧ୍ୟ କହୁଛନ୍ତି ଯେ ପାଣ୍ଡିଆନ ଏବଂ ନବୀନ ପଟ୍ଟନାୟକଙ୍କ ଭିତରେ ଫରକ ଅଛି। ସେ କଥା କାହିଁକି କହିଲେ ନା, ଯେତେବେଳେ ନିର୍ବାଚନ ଚାଲିଥିଲା ପାଣ୍ଡିଆନଙ୍କର ଘନ ଘନ ବିଭିନ୍ନ ବିଧାନସଭା କ୍ଷେତ୍ରକୁ ଗସ୍ତ ରହିଥିଲା, ନବୀନ ପଟ୍ଟନାୟକ କମ୍ ଯାଉଥିଲେ, ଯାହାଫଳରେ କି ସେ ସିଧାସଳଖ କହିଛନ୍ତି ଯେ ପାଣ୍ଡିଆନଙ୍କର ଏବଂ ନବୀନ ପଟ୍ଟନାୟକଙ୍କ ଗସ୍ତ ଭିତରେ ଫରକ ଅଛି। ଲୋକେ ନବୀନ ପଟ୍ଟନାୟକଙ୍କୁ ନିଜ ନେତା ବୋଲି ଭାବିଥିଲେ। କୋଉଠି ନା କୋଉଠି ପାଣ୍ଡିଆନଙ୍କର ଯେଉଁ ତାମିଲରୁ ଆସିବା ବା ତାମିଲନାଡୁରୁ ସହିତ ପାଣ୍ଡିଆନଙ୍କର ଯେଉଁ ସମ୍ପର୍କ ରହିଛି, ତାହା କୋଉଠି ନା କୋଉଠି ଗୋଟେ ପ୍ରଭାବିତ କଲା ବିଜୁ ଜନତା ଦଳକୁ ନିର୍ବାଚନ ହାରିବାରେ। ଏହା ତ ସ୍ପଷ୍ଟ ଜଣାପଡ଼ୁଛି, କାରଣ ସେ ଯେଉଁ କଥା କହୁଛନ୍ତି ଯେ ନବୀନ ପଟ୍ଟନାୟକ ଏବଂ ଭିକେ ପାଣ୍ଡିଆନଙ୍କ ଭିତରେ ଯେଉଁ ଫରକ ଅଛି, ତାର ମୂଳ କାରଣ ସମ୍ଭବତଃ ଏଇଟା ହୋଇପାରେ। କାରଣ ସଡନ୍ ଜଣେ ବ୍ୟୁରୋକ୍ରେଟ୍ ସିଧାସଳଖ ରାଜନୀତିର ମଇଦାନକୁ ଆସୁଛନ୍ତି, ସେ ଓଡ଼ିଶାର ନ ହୋଇ ଓଡ଼ିଶା ବାହାରର। ଏବଂ ଦ୍ୱିତୀୟ କଥା ହେଲା, ବିଜୁ ଜନତା ଦଳର ଯେଉଁ ନେତାମାନଙ୍କୁ 2019ରେ ଓଡ଼ିଶାର ଲୋକମାନେ ଭୋଟ ଦେଇ ନିର୍ବାଚନ ଜିତେଇଥିଲେ, ସେମାନେ ଯେତେବେଳେ ଜଣେ ଅଣ ଓଡ଼ିଆ ନେତାଙ୍କ ପାଇଁ କାମ କରିବା ଆରମ୍ଭ କଲେ, କୋଉଠି ନା କୋଉଠି ଏହା ସମ୍ଭବତଃ ଯେଉଁ ଭୋଟର ଥିଲେ ବା ଓଡ଼ିଶାର ଲୋକଙ୍କ ଭିତରକୁ ଏହା ଆକ୍ସେପ୍ଟ ହୋଇପାରିଲାନି ଯେ ଓଡ଼ିଆ ନେତା ଜଣେ ଅଣ ଓଡ଼ିଆ ଅଫିସର ଯିଏ ପରବର୍ତ୍ତୀ ସମୟରେ ନେତା ପାଲଟିଲେ ତାଙ୍କ ପାଇଁ କାମ କରିବେ। ଏବଂ ଦ୍ୱିତୀୟ କଥା କହିଛନ୍ତି ଯେ ନବୀନ ବାବୁ ଯଦି ଆଉ ଟିକେ ବୁଲିଥାନ୍ତେ ତାହେଲେ ଭଲ ହୋଇଥାନ୍ତା, ପଦ୍ମନାଭ ବେହେରା କହୁଛନ୍ତି। ଅର୍ଥାତ୍ କୋଉଠି ନା କୋଉଠି ନିର୍ବାଚନ ପ୍ରଚାର ବେଳେ ନବୀନ ବାବୁଙ୍କର ଯେଉଁ ଜିଲ୍ଲାୱାରୀ ଗସ୍ତ କଥା କୁହନ୍ତୁ ବା ବିଭିନ୍ନ ନିର୍ବାଚନ ପ୍ରଚାରକୁ ନିର୍ବାଚନ ମଣ୍ଡଳୀକୁ ଗସ୍ତ କରିବା କୋଉଠି ନା କୋଉଠି କମ୍ ରହିଲା, ଯାହାଫଳରେ କି ଲୋକଙ୍କର ଯେଉଁ ଆସ୍ଥା, ଭରସା ଏବଂ ବିଶ୍ୱାସ ଥିଲା ଯେ ନବୀନ ପଟ୍ଟନାୟକ ସୁସ୍ଥ ଅଛନ୍ତି, ତାଙ୍କ ନେତୃତ୍ୱରେ ଦଳ ଚାଲିଛି ଏବଂ ବାହାରେ ଯେଉଁ ଥିଓରି ଚାଲିଛି ଯେ ଭିକେ ପାଣ୍ଡିଆନ ଦଳକୁ ଚଲାଉଛନ୍ତି, ଏସବୁ ଥିଓରି ସେତେବେଳେ ଭାଙ୍ଗିଥାନ୍ତା ଯଦି ନବୀନ ପଟ୍ଟନାୟକ ପ୍ରତ୍ୟେକ ନିର୍ବାଚନ ମଣ୍ଡଳୀକୁ ଯାଇଥାନ୍ତେ ଏବଂ ନିର୍ବାଚନ ପ୍ରଚାର କରିଥାନ୍ତେ। କାରଣ ଆପଣ ନୃସିଂହ ସାହୁ ବି କହୁଛନ୍ତି ନବୀନ ପଟ୍ଟନାୟକ ପ୍ରଚାରକୁ ନଗଲେ କେମିତି ହେବ। ପଦ୍ମନାଭ ବେହେରା ମଧ୍ୟ ସେଇ କଥା କହୁଛନ୍ତି ଯେ ନବୀନ ବାବୁ ଆଉ ଟିକେ ପ୍ରଚାର ପାଇଁ ଯାଇଥିଲେ ଭଲ ହୋଇଥାନ୍ତା। ପୂର୍ବରୁ ମଧ୍ୟ ଅନେକ ବରିଷ୍ଠ ବିଜେଡି ନେତା ସେଇ କଥା କହିଛନ୍ତି ଯେ ନବୀନ ବାବୁ ଆଉ ଟିକେ ପ୍ରଚାର ପାଇଁ ଯାଇଥିଲେ ସମ୍ଭବତଃ ବିଜୁ ଜନତା ଦଳ ବିଜୟ ଲାଭ କରିଥାନ୍ତା କିମ୍ବା ନିର୍ବାଚନ ଫଳାଫଳ ଆଉ ଟିକେ ଭଲ ହୋଇଥାନ୍ତା। ଅର୍ଥାତ୍ ଏବେ ଗୋଟିଏ କଥା ତ ସ୍ପଷ୍ଟ ଯେ ବିଜେଡିର ବରିଷ୍ଠମାନେ ଧୀରେ ଧୀରେ ପାର୍ଟି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କ ଆଡ଼କୁ ଇଙ୍ଗିତ କରିବା ଆରମ୍ଭ କରିସାରିଲେଣି ଏହି ପରାଜୟ ପାଇଁ। ଏବଂ ଦ୍ୱିତୀୟ କଥା, ପାଣ୍ଡିଆନଙ୍କ ଯୋଗୁଁ ବିଜେଡି ପରାଜୟ ଲାଭ କରିଛି, ସିଧାସଳଖ ନହେଲେ ମଧ୍ୟ ବିଜେଡିର ବରିଷ୍ଠ ନେତାମାନେ ବୁଲେଇ ବଙ୍କେଇ କହିବା ଆରମ୍ଭ କରିସାରିଛନ୍ତି। ଏଇଭଳି ଅନେକ ନ୍ୟୁଜ୍ ସହିତ ନିଜକୁ ଅପଡେଟ୍ ରଖିବା ପାଇଁ ଆପଣମାନେ ନ୍ୟୁଜ୍ ରୁମ୍ ସହିତ ଯୋଡ଼ି ହୋଇ ରୁହନ୍ତୁ। ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ।